ନାଇଁ, ମୁଁ ଯାହା କହିବା କଥା ତ ଅଲରେଡ଼ି କହିସାରିଥିଲି ସେଠି ଜେଲ୍ ସାମ୍ନାରେ, ବିଶେଷ କିଛି କହିବାର ନାହିଁ। ତେଣୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ପୁରା 4.5 କୋଟି ଜନତାଙ୍କୁ, ଯେଉଁମାନେ ମୋର ଏ ସମୟରେ ସାଙ୍ଗରେ ଛିଡ଼ା ହେଇଛନ୍ତି, ମୋ ପରିବାରକୁ ବି ସମର୍ଥନ ଦେଇଛନ୍ତି, ପ୍ରଥମେ ସେମାନଙ୍କୁ ଧନ୍ୟବାଦ। ବାକି ରହିଲା, ମୁଁ କହିବି ଯେ ସତ୍ୟ ଆଉ ଧର୍ମର ଜୟ ହେଇଛି। ଗୋଟିଏ ଲାଇନ୍, ସତ୍ୟ ଆଉ ଧର୍ମର ଜୟ ହେଇଛି। ଯାହା କହିବା କଥା ମୋ ଭିତରେ ଅଛି କହିବା ପାଇଁ, ମୁଁ ମୋ କାଳିଆକୁ ଯାଇକି କହିବି ପୁରୀରେ।
ଦେଖନ୍ତୁ, ଏଇଟା ନୂଆ କଥା ନୁହେଁ। ଯେବେ ବି ଆପଣ କୌଣସି ସତ୍ୟ ପାଇଁ ସଂଗ୍ରାମ କରିବେ, ସାହସ ଦେଖାଇବେ, ସେତେବେଳେ ଅନେକ ସମୟରେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼େ। ଆପଣ ଇତିହାସ ଉଠେଇକି ଦେଖନ୍ତୁ, ଅନେକ ସମୟରେ ସତ୍ୟ ପାଇଁ ଲଢ଼ୁଥିବା ଲୋକମାନଙ୍କୁ ବିଭିନ୍ନ କାରଣ ପାଇଁ ଜେଲ୍ ଯିବାକୁ ପଡ଼ିଛି। କିନ୍ତୁ ଧନ୍ୟବାଦ ଦେବା ମହାପ୍ରଭୁ ଜଗନ୍ନାଥଙ୍କୁ, ଓଡ଼ିଶା ହାଇକୋର୍ଟଙ୍କୁ, ଯାହା ହଉ ସାର୍ଙ୍କୁ ଜାମିନ ମିଳିଛି 2 ମାସ ପରେ। ଆମେ ପ୍ରତିଦିନ ଦିନ ଗଣୁଥିଲୁ ଯେ ସାର୍ କେବେ ବାହାରକୁ ବାହାରିବେ, ପୁଣି ଥରେ କେତେବେଳେ ସତ୍ୟ ପାଇଁ ସଂଗ୍ରାମ ହେବ, ସେ ସ୍ୱର, ଯେଉଁ ସ୍ୱର ବର୍ତ୍ତମାନ ଝାରପଡ଼ା ଜେଲ୍ ଭିତରେ ଅଛି, ସେ କେତେବେଳେ ମୁକ୍ତ ହେବେ, ଆମେ ପ୍ରତିଦିନ ଦିନ ଗଣୁଥିଲୁ। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଜି ସେ ଖୁସି ଦିନ ଆସିଛି। ଖୁସିକୁ ଶବ୍ଦରେ ବ୍ୟକ୍ତ କରିବା ସମ୍ଭବ ନୁହେଁ। ଆମ ପ୍ରତୀକ୍ଷାର ଅନ୍ତ ହେଇଛି, ସାର୍ ଜେଲ୍ ଭିତରୁ ବାହାରିଛନ୍ତି। ଦେଖନ୍ତୁ, ଇଏ ଲଢ଼େଇ ପ୍ରତିଟି ସାଧାରଣ ଲୋକଙ୍କର ଲଢ଼େଇ। ଯେଉଁମାନେ ସତ୍ୟ ପାଇଁ ଲଢ଼େଇ କରିବାକୁ ଚାହାନ୍ତି, ଏ ଲଢ଼େଇ ସେମାନଙ୍କର ଲଢ଼େଇ, ଅର୍ଦ୍ଧେନ୍ଦୁ ଦାସ୍ ସେମାନଙ୍କର ସ୍ୱର। ସତ୍ୟ କିଛି ସମୟ ପାଇଁ ତାକୁ ହଇରାଣ କରାଯାଇପାରେ, କିନ୍ତୁ ସତ୍ୟ କେବେ ପରାଜିତ ହୋଇପାରିବ ନାହିଁ। ସବୁବେଳେ ସତ୍ୟର ବିଜୟ ହେବ। ଅର୍ଦ୍ଧେନ୍ଦୁ ଦାସଙ୍କ କାହାଣୀ ହିଁ ସେଇଆ, ଇଏ ସତ୍ୟର ବିଜୟର କାହାଣୀ।
ମୁଖ୍ୟ କଥା ହେଉଛି ସତ୍ୟ ସଦାବେଳେ ସତ୍ୟ। ଯାହା ବି ହେଇଛି ଭଲ ହେଇଛି, ଯାହା ବି ହେବ ଭଲ ହେବ। ବଡ଼ ଖବର ମୁଁ ନ୍ୟୁଜ୍ ହେଡ଼୍ ହିସାବରେ ଏତିକି କହିବି, ମୋ ଏଡ଼ିଟର କୌଣସି ଭୁଲ କରିନାହାନ୍ତି, କୌଣସି ଭୁଲକୁ ପ୍ରଶ୍ରୟ ବି ଦେଇନାହାନ୍ତି। ଲୋକଙ୍କ ସହିତ ସେ ଅଛନ୍ତି, ଲୋକଙ୍କ ସହିତ ସେ ରହିବେ। ୟାଠୁ ଆଉ ଅଧିକା ବିଶେଷ ମୋଠୁ କିଛି ଆଶା ଆପଣ କରନ୍ତୁ ନାହିଁ।
ଆମେ ବହୁତ ଖୁସି। ଆସିଲା ବେଳକୁ ମାଆଙ୍କ ପାଖରେ, ଘଟଗାଁ ପାଖ ମାଆଙ୍କ ପାଖରେ ମୁଣ୍ଡିଆ ମାରିକିରି ପ୍ରାର୍ଥନା କରିକିରି ଆସିଛୁ। ତାଙ୍କ ଭଲ ପାଇବା ଆମଠି ଥାଉ, ଆମ ଭଲ ପାଇବା ତାଙ୍କ ଉପରେ ଥାଉ, ଆମ ଆଶୀର୍ବାଦ ତାଙ୍କ ଉପରେ ଥାଉ, ତାଙ୍କ କାମ ଆଗେଇ ଚାଲୁ, ଏତିକି କହୁଛୁ।
ନାଇଁ, ଖୁସି ତ ନିଶ୍ଚିତ ଭାବରେ ବହୁତ ଅଛୁ, କାରଣ ଯେହେତୁ 4.5 କୋଟି ଓଡ଼ିଶାରେ ତ ଅନେକ ମିଡ଼ିଆ ଅଛନ୍ତି, 4.5 କୋଟି ଓଡ଼ିଆଙ୍କ ସ୍ୱରକୁ ଲୋକଙ୍କ ପାଖରେ ପହଞ୍ଚାଉଥିବା ଏବଂ ପ୍ରଶାସନର ଯେଉଁ ଦୁର୍ନୀତି ଅଛି ତାକୁ ଲୋକଲୋଚନକୁ ଆଣୁଥିବା ଗୋଟେ ଗଣମାଧ୍ୟମ ଥିଲା ବଡ଼ ଖବର, ଯାହାର ମୁଖ୍ୟ ସମ୍ପାଦକ ଥିଲେ ଅର୍ଦ୍ଧେନ୍ଦୁ ଦାସ୍। ଆମେ ସମସ୍ତେ ନିଶ୍ଚିତ ଯେହେତୁ ତାଙ୍କ ସହିତ କାମ କରୁଛୁ, ବହୁତ ଖୁସି ଅଛୁ, ଯାହା ବୋଧେ ଭାଷାରେ ବ୍ୟକ୍ତ କରିପାରିବୁ ନାହିଁ।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।